ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କଲେକ୍ଟର ଅଫିସ କେଉଁଝର ତରଫରୁ ଜିଲ୍ଲାରେ ଥିବା ବିଭିନ୍ନ SSD ସ୍କୁଲମାନଙ୍କରେ ଟିଚର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ସ ଜଣାଇବି। କେଉଁ ସବୁ ସବଜେକ୍ଟ ପାଇଁ ଟିଚର ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଟିଚର ଭ୍ୟାକେନ୍ସି ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡେଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ, କଲେକ୍ଟର ଅଫିସ କେଉଁଝର ତରଫରୁ ରିଲିଜ୍ ହୋଇଥିବା ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ ଚାରୋଟି ପେଜ୍ ରହିଛି। ଏହି ପିଡିଏଫ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ମୁଁ ଆପଣମାନଙ୍କୁ ଏଠାରେ କହି ରଖେ, ଦେଖନ୍ତୁ, ଆସିଥିବା ସମସ୍ତ ଟିଚର ଭ୍ୟାକେନ୍ସି ଏଠାରେ କଣ୍ଟ୍ରାଚୁଆଲ ଭ୍ୟାକେନ୍ସି। କେଉଁଝର ଡିଷ୍ଟ୍ରିକ୍ଟରେ ଥିବା ବିଭିନ୍ନ ଅନ୍ୱେଷା ହଷ୍ଟେଲ ମାନଙ୍କରେ 8, 9, 10 କ୍ଲାସ୍ ପାଇଁ ଫ୍ରେଣ୍ଡସ୍, ଏଠାରେ ଟିଚର ଭ୍ୟାକେନ୍ସିଟି ଆସିଛି। ସବଜେକ୍ଟ ଗୁଡ଼ିକ ରହିଛି ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ଇଂଲିଶ। ମ୍ୟାଥମେଟିକ୍ସ ପାଇଁ ଦେଖନ୍ତୁ, ଟୋଟାଲ ନମ୍ବର ଭ୍ୟାକେନ୍ସି ରହିଛି ଚାରୋଟି, ସାଇନ୍ସ ପାଇଁ ଦୁଇଟି ଭ୍ୟାକେନ୍ସି ଦିଆଯାଇଛି, ଇଂଲିଶ ପାଇଁ ସାତୋଟି ଭ୍ୟାକେନ୍ସି ଦିଆଯାଇଛି। ଏହିପରି ରୂପରେ ଦେଖନ୍ତୁ, ଟୋଟାଲ 13ଟି ଭ୍ୟାକେନ୍ସି ପାଇଁ ଏଠାରେ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ତେବେ କ୍ୱାଲିଫିକେସନ୍ କଥା କହିଲେ ଆପଣ ବିଏ କିମ୍ବା ବିଏସ୍ସି କରିଥିବେ, 50% ମାର୍କ ସିକ୍ୟୁର କରିଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ବିଏଡ୍ ମଧ୍ୟ କରିଥିବା ଆବଶ୍ୟକ। ଯେଉଁ ସବଜେକ୍ଟ ଟିଚର ପାଇଁ ଆପଣ ଆପ୍ଲାଏ କରିବେ, ସେଇ ସବଜେକ୍ଟଟିକୁ ଆପଣ ଗ୍ରାଜୁଏସନରେ ଅନର୍ସ ରୂପେ ରଖିଥିବେ। ଯେମିତିକି ଦେଖନ୍ତୁ, ଯଦି ଆପଣ ସାଇନ୍ସ ଟିଚର ହିସାବରେ ଆପ୍ଲାଏ କରୁଛନ୍ତି, ଆପଣ ଗ୍ରାଜୁଏସନ୍ ସମୟରେ କେମିଷ୍ଟ୍ରି, ଫିଜିକ୍ସ, ବଟନୀ, ଜୁଲୋଜି ଯେକୌଣସି ଗୋଟିଏ ସବଜେକ୍ଟକୁ ଆପଣ ଅନର୍ସ ରୂପେ ରଖିଥିବେ, ତାହେଲେ ଯାଇ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଏଜ୍ ଲିମିଟ୍ କଥା କହିଲେ ମିନିମମ୍ ଏଜ୍ଟି ରହିବ 26 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ରହିବ 45 ବର୍ଷ। ଆପଣଙ୍କର ଏଜ୍ଟି ଏଠାରେ କାଲକୁଲେଟ୍ କରାଯିବ 31 ଅକ୍ଟୋବର 2024 ସୁଦ୍ଧା। 31 ଅକ୍ଟୋବର 2024 ସୁଦ୍ଧା ଆପଣଙ୍କର ବୟସଟି 26ରୁ 45 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତେବେ ସାଲାରୀ କଥା କହିଲେ ଦେଖନ୍ତୁ, ଏହା ହେଉଛି ଆପଣଙ୍କର କଣ୍ଟ୍ରାଚୁଆଲ ପୋଷ୍ଟ। ଏଥିପାଇଁ ଆପଣଙ୍କୁ ଏକ କନସୋଲିଡେଟେଡ୍ ପେ ମିଳିଯିବ, ଯାହାକି ରହିଛି 12,000 ଟଙ୍କା ପ୍ରତ୍ୟେକ ମାସ। ଯେକୌଣସି ସବଜେକ୍ଟ ଟିଚର ପାଇଁ ଦେଖନ୍ତୁ, ଆପଣଙ୍କୁ ମାସକୁ 12,000 ଟଙ୍କା ଏଠାରେ ସାଲାରୀ ରୂପେ ମିଳିଯିବ। ତେବେ ସିଲେକ୍ସନ ପ୍ରୋସେସ୍ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ କୌଣସି ବି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବନି। ସିଲେକ୍ସନଟି ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ତେବେ ପ୍ରଥମେ ଆପଣଙ୍କୁ ସର୍ଟଲିଷ୍ଟ କରାଯିବ। ସର୍ଟଲିଷ୍ଟ ପାଇଁ ଆପଣଙ୍କର କ୍ୟାରିୟର ମାର୍କିଂକୁ କନସିଡର କରାଯିବ। ଫ୍ରେଣ୍ଡସ୍, ଆପଣଙ୍କର କ୍ୟାରିୟର ଥ୍ରୁ ଯଦି ଆପଣ ଭଲ ମାର୍କ ସିକ୍ୟୁର କରୁଛନ୍ତି, ଆପଣଙ୍କର ସର୍ଟଲିଷ୍ଟ ହେବାର ଏଠାରେ ଅଧିକ ଚାନ୍ସେସ୍ ରହୁଛି। ତେବେ ୱେଟେଜଟି ଏହିପରି ରହିଛି। ଦେଖନ୍ତୁ, 50% କ୍ୟାରିୟର ୱେଟେଜ୍ ଅଛି, ତାପରେ 30% ଟିଚିଂ ଏକ୍ସପିରିଏନ୍ସ ଅଛି। ଯଦି ଆପଣଙ୍କ ପାଖରେ କିଛି ଟିଚିଂ ଏକ୍ସପିରିଏନ୍ସ ଅଛି, ଏଠାରେ ଆପଣଙ୍କୁ ୱେଟେଜ୍ ମିଳିଯିବ। ନେକ୍ସଟ ରହିଛି 20% ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ପାଇଁ ଆପଣଙ୍କ 20% ରହିଛି। ଟୋଟାଲ ମାର୍କ ରହିଛି 20 ମାର୍କ। ତେବେ ଏହିପରି ରୂପରେ ଆପଣଙ୍କର ସିଲେକ୍ସନଟି ହେବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ ମୋଡ୍ ରହିଛି ଅଫଲାଇନ୍ ମୋଡ୍। ଆପଣଙ୍କୁ ଏକ ଆପ୍ଲିକେସନ ଫର୍ମଟିକୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସରେ ପଠାଇବାକୁ ପଡ଼ିବ। ଆଡ୍ରେସ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ତେବେ ଦେଖନ୍ତୁ, ଆପ୍ଲିକେସନ ଫର୍ମଟି ଏହିପରି ରହିଛି। ପେଜ୍ ନମ୍ବର 4ରେ ଆପଣ ଆପ୍ଲିକେସନ ଫର୍ମଟି ପାଇଯିବେ। ଏହି ପେଜଟିରୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜ ହ୍ୟାଣ୍ଡରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ତେବେ ଦେଖନ୍ତୁ, ଏଠାରେ ବିଭିନ୍ନ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ଆପଣ କେଉଁ ଟିଚର ପାଇଁ ଏଠାରେ ଆବେଦନ କରୁଛନ୍ତି, ମ୍ୟାଥମେଟିକ୍ସ, ସାଇନ୍ସ କିମ୍ବା ଇଂଲିଶ, ଆପଣଙ୍କ ହିସାବରେ ଏଠାରେ ଟିକ୍ ଚିହ୍ନ ଲଗାଇଦେବେ। ତାପରେ ନେକ୍ସଟ ହେଉଛି full name of the candidate। ଆପଣ ନିଜର ନାଁଟିକୁ ଏଠାରେ ଲେଖିବେ। ତାପରେ ନେମ୍ ଅଫ୍ ଫାଦର ବା ହଜବେଣ୍ଡ ରହିଛି, ଆପଣ ନିଜର ବାପାଙ୍କର ନାଁ ବା ଯଦି ଆପଣ ମ୍ୟାରେଡ୍ ଅଛନ୍ତି, ଆପଣଙ୍କର ହଜବେଣ୍ଡଙ୍କ ନାଁ ଏଠାରେ ଲେଖିବେ। ତାପରେ ନେକ୍ସଟ ହେଉଛି ପରମାନେଣ୍ଟ ଆଡ୍ରେସ୍। ଆପଣଙ୍କ ହିସାବରେ ଏଠାରେ ପରମାନେଣ୍ଟ ଆଡ୍ରେସଟିକୁ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ଉପରକୁ ଡାହାଣ ପଟକୁ ଆପଣଙ୍କୁ ନିଜର ଫଟୋଗ୍ରାଫଟିକୁ ଏଠାରେ ଲଗାଇବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ପ୍ରେଜେଣ୍ଟ ଆଡ୍ରେସ୍। ଆପଣଙ୍କ ନିଜର ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କ ହିସାବରେ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ୱେଦର SC, ST, SEBC, OBC ବା ଜେନେରାଲ। ଆପଣ ଯେଉଁ ବି କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କର ସେଇ କାଟାଗୋରୀଟିକୁ ଏଠାରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି ଜେଣ୍ଡର। ଆପଣ ମେଲ୍ କିମ୍ବା ଫିମେଲ୍, ଆପଣଙ୍କ ହିସାବରେ ଏଠାରେ ଟିକ୍ ଚିହ୍ନ ଲଗାଇବେ। ତାପରେ ଡେଟ୍ ଅଫ୍ ବାର୍ଥ ରହିଛି, ଆପଣଙ୍କର ମେଟ୍ରିକୁଲେସନ ସାର୍ଟିଫିକେଟ୍ ଅନୁସାରେ ଆପଣ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଲେଖିନେବେ।
ବୟସଟି ଆପଣଙ୍କର କେତେ ହେଉଛି 31 ଅକ୍ଟୋବର 2024 ସୁଦ୍ଧା, ତାକୁ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ପ୍ରଥମେ ରହିଛି ବର୍ଷ, କେତେ ବର୍ଷ ଲେଖିବେ ଫ୍ରେଣ୍ଡସ୍। ତାପରେ ମାସ ରହିଛି, ତାପରେ ଡେଜ୍ ରହିଛି। ମାସ ଏବଂ ଦିନରେ ମଧ୍ୟ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍। ଆପଣଙ୍କର ସମସ୍ତ ଏଜୁକେସନାଲ କ୍ୱାଲିଫିକେସନ ଡିଟେଲ୍ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ମେଟ୍ରିକ୍ ଠାରୁ ଆରମ୍ଭ କରି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ ସମସ୍ତ ଡିଟେଲ୍ ଏଠାରେ ଫିଲ୍ଅପ୍ କରିନେବେ। ତାପରେ ନେକ୍ସଟ ହେଉଛି ଏକ୍ସପିରିଏନ୍ସ। ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ଅଛି ଫ୍ରେଣ୍ଡସ୍, ତାର ଡିଟେଲ୍ସ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ନେକ୍ସଟ ହେଉଛି ଲିଷ୍ଟ ଅଫ୍ ଏନକ୍ଲୋଜର୍ସ। ଆପଣଙ୍କୁ ନିଜର ଆପ୍ଲିକେସନ ସହ କିଛି ଡକୁମେଣ୍ଟ ମଧ୍ୟ ଆଟାଚ୍ କରି ପଠାଇବାକୁ ପଡ଼ିବ। ଡକୁମେଣ୍ଟ ଲିଷ୍ଟ ମଧ୍ୟ ଏଠାରେ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଆପଣ ନିଜର ସମସ୍ତ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ ସହ ଆଟାଚ୍ କରିବେ। ତାପରେ ନେକ୍ସଟ ହେଉଛି ବିଏଡ୍ ସାର୍ଟିଫିକେଟ୍। ଆପଣଙ୍କର ବିଏଡ୍ ସାର୍ଟିଫିକେଟ୍କୁ ମଧ୍ୟ ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ ସହ ଆଟାଚ୍ କରିବେ। ତାପରେ ନେକ୍ସଟ ହେଉଛି, ଯଦି ଆଉଟସାଇଡ୍ ଓଡ଼ିଶା ଆପଣ ବିଏଡ୍ କରିଛନ୍ତି, ଏନସିଟିଇ ଆପ୍ରୁଭାଲ କପିକୁ ସେଲ୍ଫ ଆଟେଷ୍ଟେଡ୍ କରି ଆପଣ ନିଜର ଆପ୍ଲିକେସନ ସହ ଆଟାଚ୍ କରିବେ। ଯଦି ଆପଣଙ୍କ ପାଖରେ ଓଷ୍ଟେଟ୍ ପାସ୍ ସାର୍ଟିଫିକେଟ୍ ଅଛି, ତାକୁ ମଧ୍ୟ ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ ସହ ଆଟାଚ୍ କରିବେ। ତାପରେ ନେକ୍ସଟ ହେଉଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତାକୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ଆଟାଚ୍ କରିବେ। ତାପରେ ନେକ୍ସଟ ରହିଛି ଦୁଇଟି self attested recent passport size ଫଟୋଗ୍ରାଫକୁ ମଧ୍ୟ ଆପଣଙ୍କୁ ନିଜର ଆପ୍ଲିକେସନ ସହ ଆଟାଚ୍ କରିବାକୁ ପଡ଼ିବ। ଗୋଟିଏ ଆପଣ ନିଜର ଆପ୍ଲିକେସନରେ ଲଗାଇବେ, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆଉ ଗୋଟିଏ ଆପଣ ନିଜର ଆପ୍ଲିକେସନ ସହ ଆଟାଚ୍ କରିନେବେ। ତେବେ ଦେଖନ୍ତୁ, ଆପ୍ଲିକେସନ ସହ ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ଆପଣଙ୍କୁ ଏକ ଆଡ୍ରେସରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଏହିପରି ରହିଛି: The District Welfare Officer, Keonjhar, at Collectorate Campus, Post Keonjhargarh, District Keonjhar, PIN number 758001, Odisha. ଏହି ଆଡ୍ରେସରେ ଆପଣଙ୍କୁ ନିଜର ଆପ୍ଲିକେସନଟିକୁ ସେଣ୍ଡ କରିବାକୁ ପଡ଼ିବ। ଆପଣ ଚାହିଁଲେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରେ ମଧ୍ୟ ନିଜର ଆପ୍ଲିକେସନଟିକୁ ଡ୍ରପ୍ କରିପାରିବେ। ତେବେ ଦେଖନ୍ତୁ, ଆପ୍ଲିକେସନଟି ଦିଆଯାଇଥିବା ଆଡ୍ରେସରେ ପହଞ୍ଚିବାର ଲାଷ୍ଟ ଡେଟ୍ ଦିଆଯାଇଛି 14 ନଭେମ୍ବର 2024 ସନ୍ଧ୍ୟା 5ଟା ସୁଦ୍ଧା। ତେବେ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏଠାରେ ୱାକିନ୍ ମାଧ୍ୟମରେ ଆପଣଙ୍କର ସିଲେକ୍ସନଟି ହେବ। ୱାକିନ୍ ଇଣ୍ଟରଭ୍ୟୁର ଡେଟ୍ଟି ମଧ୍ୟ ଏଠାରେ ଦିଆଯାଇଛି। ଦେଖନ୍ତୁ, 26 ନଭେମ୍ବର 2024 ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଆପଣଙ୍କର ୱାକିନ୍ ଇଣ୍ଟରଭ୍ୟୁଟି ହେବ। ଆପଣ ଯଦି ଆଗକୁ ସର୍ଟଲିଷ୍ଟ ହେଉଛନ୍ତି, ଆପଣ ୱାକିନ୍ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିବେ। ଦେଖନ୍ତୁ, ଲୋକେସନଟି ମଧ୍ୟ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ SSD high school, Naranpur. ଏହି ଆଡ୍ରେସରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା କଲେକ୍ଟର ଅଫିସ୍ କେଉଁଝର ତରଫରୁ ଆସିଥିବା ଟିଚର ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.